28 ବର୍ଷ ପରେ ଅଲମ୍ପିକ୍ସରେ ସାମିଲ ହେବାକୁ ଯାଉଛି କ୍ରିକେଟ୍। ନୂଆ ପାଞ୍ଚଟି ଖେଳର ସାମିଲ ନେଇ ମଞ୍ଜୁରୀ ପ୍ରଦାନ କଲା ଆନ୍ତର୍ଜାତୀୟ ଅଲିମ୍ପିକ୍ସ କମିଟି। କ୍ରିକେଟ୍ ସହ ସାମିଲ ହେଲା ବେସବଲ, ସଫ୍ଟବଲ, ଫ୍ଲାଗ ଫୁଟବଲ ଓ ସ୍କ୍ୱାଶ ଖେଳ। ଶେଷଥର ପାଇଁ 1900 ମସିହା ପ୍ୟାରିସ୍ ଅଲିମ୍ପିକ୍ସରେ କ୍ରିକେଟକୁ କରାଯାଇଥିଲା ସାମିଲ। ଯଶୋଭୂମିରେ ଦୁଇଦିନିଆ ଟି-20 ସମ୍ମିଳନୀ ଆରମ୍ଭ। ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଭିଭାଷଣରେ କହିଲେ, ବିଶ୍ୱ ମାନବତା ଆଧାରରେ ଆଗକୁ ବଢ଼ିବାର ରହିଛି ଆବଶ୍ୟକତା। ଏହା ଶାନ୍ତି ଓ ଭାଇଚାରା ସହ ଏକାଠି ଆଗକୁ ବଢ଼ିବାର ସମୟ। ଆତଙ୍କବାଦର କଡ଼ା ମୁକାବିଲା ପାଇଁ ଦେଲେ ଆହ୍ୱାନ। ହାଇକୋର୍ଟରେ ପହଞ୍ଚିଲା କଟକ ସହରର ବିପର୍ଯ୍ୟସ୍ତ ରାସ୍ତାଘାଟ ଓ ଡ୍ରେନେଜ ସମସ୍ୟା ମାମଲା। ବ୍ୟକ୍ତିଗତ ଭାବେ ହାଜର ହେଲେ ସମସ୍ତ ଅଧିକାରୀ। ଆସନ୍ତା 27 ତାରିଖ ସୁଦ୍ଧା ସମସ୍ତ ରାସ୍ତାଘାଟ ମରାମତି ସାରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ନଭେମ୍ବର 2ରେ ମାମଲାର ପରବର୍ତ୍ତୀ ଶୁଣାଣି। ହିନ୍ଦୁ ସେନା ଓ ହାଇକୋର୍ଟ ନିଜ ଆଡୁ ରୁଜୁ କରିଥିଲେ ମାମଲା। ପୁରୀରୁ ନବୀନ ନିର୍ବାଚନ ଲଢ଼ିବା ଚର୍ଚ୍ଚା ପ୍ରସଙ୍ଗ ପ୍ରତିକ୍ରିୟା ରଖିଲା ବିଜେଡି। ବିଧାୟକ ଶଶିଭୂଷଣ ବେହେରା କହିଲେ, ଯେଉଁଠୁ ଚାହିଁବେ ସେଇଠୁ ଲଢ଼ିବେ ସୁପ୍ରିମୋ। ପୁରୀରୁ ନିର୍ବାଚନ ଲଢ଼ିଲେ ହେବ ଶ୍ରୀକ୍ଷେତ୍ରର ବିକାଶ। ସେପଟେ ହିଞ୍ଜିଳିକାଟୁରେ କଣ ଅସୁବିଧା ହେଲା କି ବୋଲି ପ୍ରଶ୍ନ କଲେ ଅପରାଜିତା। ଶ୍ରୀମନ୍ଦିରରେ ଭକ୍ତଙ୍କ ପାଇଁ ପୋଷାକ କଟକଣା। ସମସ୍ତ ସେବାୟତ, ନିଯୋଗ ଓ ହୋଟେଲ ଆସୋସିଏସନକୁ ଶ୍ରୀମନ୍ଦିର ପ୍ରଶାସନର ଚିଠି। ସଚେତନ କାମରେ ସେବାୟତମାନେ ସହଯୋଗ କରିବା ଉଚିତ ବୋଲି ଚିଠିରେ ଉଲ୍ଲେଖ। ସେପଟେ ସୂଚନା କେନ୍ଦ୍ରରେ ଡାକବାଜି ଯନ୍ତ୍ରରେ ଭକ୍ତଙ୍କୁ କରାଗଲା ସଚେତନ। ନୂଆବର୍ଷ ପରେ କଟକଣା କଡ଼ାକଡ଼ି ଭାବେ ହେବ ପାଳନ।